ମୋ ପିଲା କି ଭୁଲ କାମ କରୁଛି ଯେ ପିଲାକୁ ବାନ୍ଧିବା ପାଇଁ କହୁଛ ମା? ଆଜ୍ଞା, ଏ ମା, ନାମଗ୍ରାମ କହିବ ନା ବନ୍ଧନ ହେବ?
ନାଇଁ, ମାଡ଼ଖିଆ ମହାଜନ।
ବନ୍ଧନ ହବ ସିନା, ନାମଗ୍ରାମ କହିବନି କାଇଁ? ଦୌଡ଼ି ଦିଅ।
କଣ ମୁଁ ଦୌଡ଼ି ଦେବି?
ଆଉ କଣ ଆମ ଘରୁ ଆଣିବି?
ନାଇଁ, ତା ବୋଲି କଣ ମୁଁ ଦୌଡ଼ି ଦେବି?
ନାଇଁ, ଆମ ଘରୁ ଆଣିବି।
ନାଇଁ, ତା ବୋଲି ମୁଁ ଦୌଡ଼ି ଦେବି?
ଏ ରୁହ, ତମ ମାଡ଼ଗୋଳ ହୁଅନି, ନାଟ ବନ୍ଦ କର ଆଜ୍ଞା, ନାଟ ବନ୍ଦ କର। ଅଜା ନୋଡ଼ା ନାହିଁ ନାଟ। ତମ ପଇସା ଦେଲେ ଦିଅ, ନହେଲେ ନାହିଁ, ଆମେ ପଳେଇବୁ। ଚାଲ ଭାଇ, ପଳେଇବା ଚାଲ। କିଏ ବନ୍ଧା ଖାଇବ?
ଆରେ ତୋ ଅଜା ସିନା ପଇସା ଦେବେନି।
ମୋ ଅଜା ହବନି ଅଜା।
କିନ୍ତୁ ଆମେ ଯୋଉ 15 16 ଲୋକ ଯାକ ଆସିଛନ୍ତି, ମତେ ପୋଲ ଖମ୍ବାରେ 16 ଲୋକ ଯାକ ବାଇଁ ଦେବେ।
ବାଇ ଦେବେ।
ନା ନାଇଁ?
ମାତ୍ର ବନ୍ଧା ଖାଇବାଠୁ ଅପେକ୍ଷା ପଳାଟା ଆହୁରି ଭଲ। କାହିଁକି? କାହିଁକି ବୋଲେ ଇଏ ଦୌଡ଼ି ଦବ, ଇଏ ବିଷ ଖାଇବ, ସିଏ କୁହକୁ ଡେଇଁବ, ଆଙ୍କେ ସବୁ ଏ କର୍ମ କରିକିରି ମରିବେ। ଆମେ ଯାଇକି ଥାନାରେ ବୋଉ ସିଏ ଯିବ ଉପରକୁ, ଆମେ ଯିବୁ ଭିତରକୁ।
ଆରେ ମୂର୍ଖ, ଏ ମୁଁ ଦୌଡ଼ି ଦେଇକିରି ମରିବା କଥା କହୁଛି କିରେ?
ତୁ ବୁଝିଲୁ?
ଏବେ କଣ କହିଲା ଅଜା? ଦୌଡ଼ି ଦିଅ ବୋଲି କହିଲାନି କି?
ଦୌଡ଼ି କି ବଗା ଖଣ୍ଡେ କି ଜୋତା ଖଣ୍ଡେ ଆଣିଲେ ସିନାରେ ବାନ୍ଧିବା।
ଆଉ ଜୋତା କହୁନୁ, ସେତେବେଳୁ ମାଗୁନୁ, ନେ ରେ ଜୋତା।
ଆରେ
ଚଣ୍ଡାଳ ପିଲା, ଚପଲ ଜୋତାଟା କିଣି ଆଣି ହାତରୁ।
ଜୋତା ମାଗିଲୁ।
ଆରେ ଏଇଟା ହଉଛି ପିନ୍ଧିବା ଜୋତା।
ଆଉ କଣ?
ହଳ ବାନ୍ଧିବା ଜୋତା ଆଣେ, ହଳ ବାନ୍ଧିବା ଜୋତା।
ଓ ପଲ୍ଲପ।
ବାସ୍ ବାସ୍।
କହୁନୁ ପଲ୍ଲପ ଆଣେ।
ଭଞ୍ଜଙ୍କର ପଢିବା ଚମ୍ପୁ। ବନ୍ଧନ କାଟିଦେବା, ବିଷୟବସ୍ତୁ ଆଗକୁ ନେଇଯିବା ଆଜ୍ଞା। ବନ୍ଧନ ଯଦି କରିବା ଆଉ ବିଷୟବସ୍ତୁ ଆଗକୁ କିଛି ହବନି, କାହିଁକି ନା ଏ ବିଷୟଟାରେ ବହୁତ କିଛି ଘଣ୍ଟା ଘଣ୍ଟା ସମୟ ଲାଗିବ। ଏଇଟାକୁ କାଟିଦେବା, ବିଷୟଟା ଆଗକୁ ନେଇଯିବା।
ଆଉ ଟିକେ ଆଗକୁ ଚାଲ।
ମଣିମା, ବର୍ତ୍ତମାନ ତୁମର ନାମଟା ମତେ ଖୋଲିକିରି କହିଦିଅ ମା, ପରିଚୟଟା ମତେ ଦେଇଦିଅ।
ପ୍ରତିହାର।
ହଁ।
ତେବେ କହୁଛି ଶୁଣ।
କାହିଁ କହିଲ ଦିମା?
ଏ ବଚନ ଶୁଣି ଶକ୍ରାବତୀ ଭଣୀ, ଏ ବଚନ ଶୁଣି ଶକ୍ରାବତୀ ଭଣୀ, ଶୁଣ ହେ ଦୂତ ବର, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ମାମା, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ମାମା, ଆସିଛି ଘେନି ଖବର, ଶୁଣ ହେ ଦୂତ ବର, ଶୁଣ ହେ ଦୂତ ବର।
ପ୍ରକୃତରେ ତୁମେ ହେଉଛ ସତ୍ୟଭାମା?
ହଁ।
ହଉ, ଅତି ସୁନ୍ଦର କଥା। ରାମାୟଣ ଆମର ଆଜ୍ଞା କହି।